ଆଜିକୁ 11 ଦିନ ହେବ ଖାଲି ହୋଇଯାଇଛି ମାର କୋଳ, ଶୂନ୍ୟ ହୋଇଯାଇଛି ମାର କୋଳ। ମା ଡାକିବା ପାଇଁ ଆଉ ପାଖରେ ନାହିଁ ପୁଅ। ହଁ, ମାକୁ ଏକଲା କରି ଆରପାରିକୁ ଚାଲିଗଲେ ପୁଅ ସୌମ୍ୟ। ଏବେ ପୁଅକୁ ଝୁରି ଝୁରି ମୁଣ୍ଡ ପିଟି ପିଟି କାନ୍ଦୁଛନ୍ତି ମା। ମା କହୁଛନ୍ତି, କେମିତି ବଞ୍ଚିବି ଏବେ ମୁଁ ତା ବିନା? କାରଣ ମୋର ଆଗରୁ ମୋ ସ୍ୱାମୀ ଚାଲି ଯାଇଥିଲେ, ଏବେ ଗୋଟିଏ ମାତ୍ର ପୁଅ ମୋ ସାହାରା ଥିଲା, ତାକୁ ବି ସମସ୍ତେ ମିଶି ମାରିଦେଲେ। ଆଉ ଏବେ ମୋ କୋଳ ପୁରା ଶୂନ୍ୟ ହେଇଗଲା। ଏବେ ମୋ କୋଳରେ କେହି ନାହାନ୍ତି। ମୋ କୋଳକୁ ସେମାନେ ଶୂନ୍ୟ କରିଦେଲେ, ମୋ ପାଖରୁ ମୋ ପୁଅକୁ ଛଡ଼ାଇ ନେଇଗଲେ। ଦେଖନ୍ତୁ କେମିତି ମୁଣ୍ଡ ପିଟି ପିଟି କାନ୍ଦୁଛନ୍ତି ସୌମ୍ୟଙ୍କ ମା।
କଣ ଆଉ କହିବି, ମୁଣ୍ଡ କିଛି କାମ ଦଉନି। କହିବି ମୁଁ ବି କାଠ କି ପଥର କଣ, ମୁଁ କିଛି ଜାଣିପାରୁନି। ମୁଁ କଣ କହିବି ଆଉ? ମୁଁ ଏତିକି ଅନୁରୋଧ କରୁଛି, ମୋ ପିଲାକୁ ଯୋଉମାନେ ମୋ କୋଳ ଶୂନ୍ୟ କଲେ ସେମାନଙ୍କୁ ଉଚିତ ଶାସ୍ତି ମିଳୁ, ମୋ ପୁଅ ଆତ୍ମା ଶାନ୍ତି ପାଉ, ଆମ ବାପା ମାଙ୍କର ଆତ୍ମା ଶାନ୍ତି ପାଉ। ଯୋଉ ପୋଲିସ ମାନେ ମୋ ପୁଅକୁ ଏମିତି କଲବଲ କରି ସେମାନେ ଥାଇକି ମାରିଛନ୍ତି, ସେ ପୋଲିସ ମାନଙ୍କର ଚାକିରି ଯାଉ ସାରା ଜୀବନକୁ, ତାଙ୍କୁ ଜେଲ ଦଣ୍ଡ ସାରା ଜୀବନକୁ ମିଳୁ। ମୁଁ ଏତିକି ଅନୁରୋଧ କରୁଛି। ମୋ କଥା କୋଉଠି ପହଞ୍ଚୁଛି ମୁଁ ବି ଜାଣିନି। ଯୋଉଠି ପହଞ୍ଚୁଥାଉ ସେମାନଙ୍କର ପାଦ ପଦ୍ମ ତଳେ ମୁଁ କାନି ପାତି ଏତିକି ଭିକ୍ଷା ମାଗୁଛି, ମୋ ପୁଅ ପାଇଁ କି ମତେ ନ୍ୟାୟ ମିଳୁ। ମୋ ପୁଅ, ମୋର ତ ସବୁ ସରିଗଲା, ଆଉ କିଛି ନାହିଁ। ଆଉ କଣ ଅଛି? ମୋ କୋଳ ଶୂନ୍ୟ। ମୁଁ କେମିତି ବଞ୍ଚୁଛି ମୁଁ ବି ଜାଣିପାରୁନି। ଯୋଉ ମା ତା ପୁଅକୁ ଟିକେ ନ ଦେଖିଲେ ତାକୁ ଭଲ ଲାଗେନି। ମୋ ଜୀବନଟା ମୋ ପୁଅ ପାଖରେ ଥାଏ, ମୋ ପିଣ୍ଡଟା ମୋର ଏଇଠି ପଡିଥାଏ। ଆଜି 10 ଦିନ ହେଲା ମୁଁ କେମିତି ରହିଛି ମୁଁ ବି ସେ କଥା କିଛି ଜାଣିପାରୁନି, ମତେ ବି ଜଣା ନାହିଁ।
ଦେଖିଲେ ତ କ'ଣ କହୁଛନ୍ତି ସୌମ୍ୟଙ୍କ ମା, କେମିତି ତାଙ୍କ ପୁଅକୁ ମାରିଦେଲେ ସମସ୍ତେ ମିଶିକି ସାମାନ୍ୟ ଛୋଟିଆ କଥାକୁ ନେଇ, ଯେଉଁଥିରେ ତାଙ୍କ ପୁଅର ଆଦୌ ଦୋଷ ନାହିଁ। ସେ ସବୁ କଥାକୁ ନେଇକି କେମିତି ତାଙ୍କ ପୁଅକୁ ମାରିଦେଲେ। ଆଇନ ତ ଥିଲା, ଆଇନ ହାତରେ ହିଁ ଦେଇଥାନ୍ତେ ସୌମ୍ୟଙ୍କୁ। ଯଦି ସୌମ୍ୟ କିଛି ଭୁଲ କରିଥାନ୍ତେ, ତାହେଲେ ଆଇନ ତ ତାଙ୍କୁ ଦଣ୍ଡ ଦେଇଥାନ୍ତା। କିନ୍ତୁ ସେଠି ପୋଲିସ ନିଜେ ରକ୍ଷକ ନିଜେ ସାଜିଲା ଭକ୍ଷକ। ରକ୍ଷକ ସାଜିକି କେମିତି ମୋ ପୁଅକୁ ମାରିଦେଲା ସମସ୍ତଙ୍କ କଥାରେ ପଡ଼ିକି। ସେ ପୋଲିସକୁ ବି ଦଣ୍ଡ ଦିଆଯାଉ, ସେ କନଷ୍ଟେବଳମାନଙ୍କୁ ବି ଦଣ୍ଡ ଦିଆଯାଉ, ଆଉ ସେ ଲୋକମାନଙ୍କୁ ବି ମୋ ପୁଅ ଭଳି ମାରି ଦିଆଯାଉ, ଆଉ ମୋତେ ବି ମାରିଦିଅନ୍ତୁ, କାରଣ ମୁଁ ଏବେ ଏକା ବଞ୍ଚିବା ମୁସ୍କିଲ ହୋଇପଡ଼ିଛି। ଯୁଆଡ଼େ ଦେଖିଲେ ସିଆଡ଼େ ମୋ ପୁଅର ମୁହଁ ଦିଶୁଛି, ଯେଉଁଠି ଦେଖିଲେ ସେଇଠି ମୋ ପୁଅ କଥା ବହୁତ ମନେ ପଡ଼ୁଛି। କେମିତି ବଞ୍ଚିବି ମୋ ପୁଅ ବିନା ମୁଁ ଆଉ ଭାବିପାରୁନି। ତେଣୁ ମୋତେ ବି ମାରିଦିଅ, ମୋ ଆତ୍ମାକୁ ଶାନ୍ତି ମିଳିବ। ଯେଉଁମାନେ ମୋ ପୁଅକୁ ମାରିଛନ୍ତି ସେଇମାନେ ମୋତେ ବି ମାରିଦିଅନ୍ତୁ। ଏକଥା ମୁଁ ସମସ୍ତଙ୍କୁ ଗୁହାରି କରି କହୁଛି। ସେଇ କନଷ୍ଟେବଳ ପୋଲିସ ଯିଏ, ଯାହା ଉପସ୍ଥିତିରେ ମୋ ପୁଅ ମରିଗଲା, ଯିଏ ମୋ ପୁଅକୁ ମାରିଦେଲା, ସିଏ ଆସି ମୋତେ ବି ମାରିଦିଅନ୍ତୁ, କାରଣ ମୋତେ ବଞ୍ଚିବା ପାଇଁ ଆଉ ଗୋଟେ ମୁହୂର୍ତ୍ତ ବି ଇଚ୍ଛା ନାହିଁ। Bureau report, Biraja news.